ଆଜିର ପ୍ରଥମ ଖବର, ଆସନ୍ତୁ ଜାଣିବା କାର୍ତ୍ତିକ ମାସ ଶେଷ ପାଇଁ କେଉଁ କେଉଁ ଜିଲ୍ଲାରେ ହୋଇଛି ଛୁଟି ଘୋଷଣା। ଆଜ୍ଞା ହଁ, ନଭେମ୍ବର 3 ତାରିଖ କାର୍ତ୍ତିକ ମାସର ଶେଷ ସୋମବାର ପଡ଼ୁଥିବା ଯୋଗୁଁ ଦକ୍ଷିଣ ଓଡ଼ିଶାର ଚାରୋଟି ଜିଲ୍ଲାରେ ସରକାରୀ ଛୁଟି ଘୋଷଣା କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲେ ଗଞ୍ଜାମ, ଗଜପତି, ନବରଙ୍ଗପୁର ଏବଂ ମାଲକାନଗିରି। ଜିଲ୍ଲାଗୁଡ଼ିକର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନ କାର୍ଯ୍ୟାଳୟ ତରଫରୁ ଛୁଟି ଘୋଷଣା କରାଯାଇଛି। ଏହା ସହିତ କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ଉପଖଣ୍ଡରେ କାର୍ତ୍ତିକ ମାସର ଶେଷ ସୋମବାର ଦିନ ସରକାରୀ ଛୁଟି ଘୋଷଣା କରିଛନ୍ତି RDC। Kartik ମାସ ଶେଷ 5 ଦିନ ପଞ୍ଚପର୍ବ ବା ମହାପଞ୍ଚକ ନାମରେ ପରିଚିତ। ଏହି ଦିନରେ ପ୍ରତ୍ୟେକ ହିନ୍ଦୁ ଆମିଷ ପରିହାର କରି ଭଗବାନଙ୍କୁ ପୂଜା କରିଥାନ୍ତି। ପଞ୍ଚକ ଭିତରେ ପଡ଼ୁଥିବା ସୋମବାର ହେଉଛି କାର୍ତ୍ତିକ ମାସର ଶେଷ ସୋମବାର, ଯାହାକୁ ପବିତ୍ର ଦିନ ରୂପେ ପାଳନ କରାଯାଏ। ଏଥିପାଇଁ ଏହି ଚାରୋଟି ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେମିକଣ୍ଡକ୍ଟର ୟୁନିଟର ଶିଳାନ୍ୟାସ। ଆଜ୍ଞା ହଁ, ରାଜ୍ୟରେ ପ୍ରଥମ ସେମିକଣ୍ଡକ୍ଟର କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଇନଫୋ ଭ୍ୟାଲିରେ ସେମିକଣ୍ଡକ୍ଟର ପ୍ରାଇଭେଟ ଲିମିଟେଡର କ୍ୟାମ୍ପସର ଶିଳାନ୍ୟାସ କରିଛନ୍ତି ଏବଂ ATMP ସୁବିଧାର ଭୂମିପୂଜନ ଉତ୍ସବରେ ମଧ୍ୟ ଯୋଗ ଦେଇଛନ୍ତି। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଭିସି ମାଧ୍ୟମରେ ସାମିଲ ହୋଇଛନ୍ତି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଦଳାଚକଟା। ଆଜ୍ଞା ହଁ, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଦଳାଚକଟା ଘଟଣା ଘଟି 9 ଜଣଙ୍କର ମୃତ୍ୟୁ ଘଟିଛି। କାଶୀବୁଲା ସ୍ଥିତ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଭିତରେ ଦଳାଚକଟା ଯୋଗୁଁ 9 ଜଣ ଭକ୍ତଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଭକ୍ତ ମଧ୍ୟ ଆହତ ହୋଇଛନ୍ତି। ଆଗକୁ ଆସୁଥିବା ଏକାଦଶୀ ବ୍ରତ ପାଇଁ ପ୍ରବଳ ଭିଡ଼ ହୋଇଥିବା ଏହି ଘଟଣାରୁ ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଗୁରୁତରଙ୍କୁ ତୁରନ୍ତ ଉଦ୍ଧାର କରାଯିବ ଏବଂ ନିକଟସ୍ଥ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଏନେଇ ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଦଳ ଏବଂ ଜରୁରୀକାଳୀନ କର୍ମଚାରୀମାନେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ବବି ଦାସଙ୍କ ନାଁରେ ଅଭିଯୋଗ। ଆଜ୍ଞା ହଁ, ନୂଆପଡ଼ା ଉପନିର୍ବାଚନକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିବାରେ ଲାଗିଛି। ବିଜେଡି ନେତା ବବି ଦାସଙ୍କ ନାଁରେ ଗତକାଲି ନୂଆପଡ଼ା ଜିଲ୍ଲା କାମନା ଥାନାରେ ଲିଖିତ ଅଭିଯୋଗ ହୋଇଛି। କାମନାର ଜଣେ ଆଦିବାସୀ ଯୁବକ ଲିଖିତ ଅଭିଯୋଗ କରିଛନ୍ତି ଯେ, ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ଯୁବକଙ୍କୁ ବିଜେଡି ନେତା ମନୋଜ ମିଶ୍ରଙ୍କର ଫାର୍ମ ହାଉସକୁ ଡାକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ବିଜେଡି ଛାଡ଼ିବା ପାଇଁ ପ୍ରଚାର କରିବାକୁ କହିଥିଲେ ଏବଂ ତାଙ୍କୁ ଧମକାଇବା ସହିତ ବବି ଦାସ ମାଡ଼ ମଧ୍ୟ ମାରିଥିଲେ। ଏହା ଲିଖିତ ଅଭିଯୋଗ କରିଛନ୍ତି ଯୁବକ ଜଣକ। ପରବର୍ତ୍ତୀ ଖବର, ବିଜେଡି ନେତାଙ୍କର ଆକ୍ରମଣ ପ୍ରସଙ୍ଗ। ଆଜ୍ଞା ହଁ, ନୂଆପଡ଼ା ଜିଲ୍ଲା ସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ାର ସ୍ଥାନୀୟ ବରିଷ୍ଠ ନେତା ଖାମସିଂ ମାଝୀ କହିଛନ୍ତି ଯେ, ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ନୂଆପଡ଼ାରେ ନିଜ ନିୟନ୍ତ୍ରଣ ରଖିବା ପାଇଁ ବବି ଦାସ ଏକ ବାହାର ପ୍ରାର୍ଥୀଙ୍କ ଆଗରେ ହିଂସାର ଆଶ୍ରୟ ନେଇ ନିଜର ଆଧିପତ୍ୟ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିଛନ୍ତି। ନୂଆପଡ଼ାବାସୀ କାହାର କ୍ରୀତଦାସ ନୁହନ୍ତି ବୋଲି ସେ ଭୁଲି ଯାଇଛନ୍ତି, ଏହା କହିଛନ୍ତି ମାଝୀ। ପରବର୍ତ୍ତୀ ଖବର, ନୂଆପଡ଼ାରେ ବିଜେପିର ନୂତନ ଭୋଟରମାନଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଆଜ୍ଞା ହଁ, ନୂଆପଡ଼ା ଜିଲ୍ଲାର ଶତାଧିକ ଜନସାଧାରଣ ବର୍ତ୍ତମାନ ବିଜେପିରେ ସାମିଲ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାର ବିଜେପି କାର୍ଯ୍ୟାଳୟରେ ଆୟୋଜିତ ନୂତନ ଭୋଟର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନୂତନ ମତଦାତା ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇଛନ୍ତି। ଏହି ମିଶ୍ରଣ ପର୍ବରେ ରାଜ୍ୟର ସାଂସଦ ସୁଜିତ କୁମାର ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଗତ କିଛି ଦିନ ଲଗାତାର ସୁନା ଦରରେ ବୃଦ୍ଧି ପରେ ବର୍ତ୍ତମାନ ସୁନା ଦର କିଛି ମାତ୍ରାରେ ହ୍ରାସ ପାଇବାରେ ଲାଗିଛି। ଆଜ୍ଞା ହଁ, ଗୋଟିଏ ଦିନର ବୃଦ୍ଧି ପରେ ପୁଣି ସୁନା ମୂଲ୍ୟରେ ହ୍ରାସ ଘଟିଛି। ଗତ କିଛି ଦିନ ତଳେ 10 ଗ୍ରାମ ସୁନା ପ୍ରତି 24 କ୍ୟାରେଟ ସୁନା ପ୍ରତି 1,21,620 ଟଙ୍କା ରହିଥିଲା। ପରେ ଫେଡେରାଲ ରିଜର୍ଭ ଦ୍ୱାରା ସୁଧହାରର ହ୍ରାସ ଏବଂ ଧୀର ଗତି ଯୋଗୁଁ ଏବଂ ଆମେରିକା ଚୀନ ମଧ୍ୟରେ ବାଣିଜ୍ୟ ଉତ୍ତେଜନା ହ୍ରାସ ପରେ ଡଲାର ବର୍ତ୍ତମାନ ମଜବୁତ ସ୍ଥିତିରେ ପହଞ୍ଚିଛି। ସେଥିପାଇଁ ସୁନାର ମୂଲ୍ୟରେ କିଛିଟା ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ସରକାର ଆଣିଛନ୍ତି ବଡ଼ ଅପଡେଟ୍। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ଆଜ୍ଞା ହଁ, ସୁଭଦ୍ରା ଯୋଜନାକୁ ନେଇ ଆସିଛି ବର୍ତ୍ତମାନ ଖବର। ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ହିତାଧିକାରୀମାନଙ୍କୁ ନୂତନ ଟଙ୍କା ପ୍ରଦାନ କରାଯିବ। ଏକାବେଳେ ହିତାଧିକାରୀମାନେ ଦୁଇଟି କିସ୍ତିର ଟଙ୍କା ପାଇବେ। ଏହା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଘୋଷଣା କରିଛନ୍ତି। କିସ୍ତି ଟଙ୍କା ପାଇବାକୁ ହେଲେ ଗତକାଲିଠାରୁ ଅର୍ଥାତ 1 ତାରିଖ ନଭେମ୍ବର ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏକ ମାସ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲ ଖୋଲା ରହିବ। ଯେଉଁମାନେ ଆପ୍ଲାଏ କରିବେ, ସେମାନେ ମାର୍ଚ୍ଚ ମାସ 8 ତାରିଖରେ ସୁଭଦ୍ରା ଟଙ୍କା ପାଇବେ। ପରବର୍ତ୍ତୀ ଖବର, ବାତ୍ୟା ମନ୍ଥା ପରେ ପୁଣି ଆସୁଛି ଏକ ଲଘୁଚାପ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି, ପୁଣି ଏକ ଲଘୁଚାପ ଆସିବାକୁ ଯାଉଛି। ବାତ୍ୟା ମନ୍ଥାର ତାଣ୍ଡବଲୀଳା ନ ସରୁଣୁ ପୁଣି ମାଡ଼ି ଆସୁଛି ଏକ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାର ସମ୍ଭାବନା ରହିଛି। ଏ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇପାରେ ଲଘୁଚାପ ଏବଂ କିଛି ଅଞ୍ଚଳରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ପ୍ରଦାନ କରିଛି।